Hello friends, welcome to MS Odia Information. ଆଜି ଆମେ ଜାଣିବା ଓଡ଼ିଶା State Scholarship post matric scholarship status show partial payment success। ବହୁତ ସାରା ଷ୍ଟୁଡେଣ୍ଟଙ୍କର ଷ୍ଟାଟସ୍ଟି ଶୋ ହେଉଛି ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍। ଏପରି ଆପଣମାନଙ୍କର ଶୋ ହେଉଛି କି? ଏବଂ ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ର ଏହାର ମାନେ କ'ଣ? ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ କ'ଣ ଅଟେ ଏବଂ ଆଉ 60% ଟଙ୍କା କେବେ ମିଳିବ? ବହୁତ ସାରା ଷ୍ଟୁଡେଣ୍ଟକୁ ବହୁତ କମ୍ ଟଙ୍କା ମିଳିଅଛି ଏବଂ ଆଉ ଟଙ୍କା ମିଳିବ କି ନାହିଁ? ଆଉ 60% ଟଙ୍କା କେବେ ମିଳିବ? ଏବଂ OBC, SEBC ପିଲାଙ୍କୁ ଏପର୍ଯ୍ୟନ୍ତ ଯାଏ ଜମା ଟଙ୍କା ମିଳିପାରି ନାହିଁ ଏବଂ OBC, SEBC ପିଲାଙ୍କୁ ଟଙ୍କା କେବେ ମିଳିବ? ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯେପରିକି ଏଇଭଳି ନୂଆ ନୂଆ ସ୍କଲାରସିପ୍ ରିଲେଟେଡ଼୍ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇପାରିବେ। ଏବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗୋଟିଏ ସ୍କ୍ରିନସଟ୍ଟି ଅଛି। ଦେଖନ୍ତୁ, ଷ୍ଟାଟସ୍ ଏଠାରେ ଲେଖା ହୋଇଛି ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍। ଦେଖନ୍ତୁ, ଏଇ ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ର ମାନେ ହେଉଛି 40% ଟଙ୍କା ଦେବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ 60% ଦେବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ଦେଖନ୍ତୁ, 40% ଟଙ୍କା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଇଥିବାରୁ ଏଠାରେ ଲେଖା ହେଇଛି ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍। ଏବଂ ଆପଣଙ୍କୁ ଯେତେବେଳେ 60% ଟଙ୍କା ମିଳିଯିବ, ତେବେ ଏଠାରେ ଶୋ ହେବ ଯେ ପେମେଣ୍ଟ ସକ୍ସେସ୍। ଏବେ ସେଥିପାଇଁ ଲେଖା ହେଇଛି ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍। ଏବେ ଏବଂ ଆପଣମାନେ ଜାଣିବାକୁ ଚାହୁଁଥିବେ, ଆଉ 60% ଟଙ୍କା କେବେ ମିଳିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ଏବେ ଦେଖିନେବା ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ କେତେ ତାରିଖରେ ହୋଇଥିଲା ଏବଂ କେବେ ମିଳିବ 60% ଟଙ୍କା। ଦେଖନ୍ତୁ, ମୁଁ ଏବେ ଗୋଟିଏ ଷ୍ଟୁଡେଣ୍ଟଙ୍କର I2 login କରି ନେଇଯାଇଛି। ଦେଖନ୍ତୁ, ସେଟା ଲେଖା ହେଇଛି, ଷ୍ଟାଟସ୍ଟି ଅଛି ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍। ମୁଁ ଏବେ ଭ୍ୟୁ ଷ୍ଟାଟସ୍ ଉପରେ କ୍ଲିକ୍ କରି ନେଇକି ଦେଖି ନେଉଛି ତାଙ୍କର କେବେ ମିଳିଛି 40% ଟଙ୍କା। ଦେଖନ୍ତୁ, ମିଳିଛି 21 ଫେବୃଆରୀରେ। ଦେଖନ୍ତୁ, କେତୋଟି ଷ୍ଟେପ୍ରେ ମିଳିଛି ଏବଂ OBC, SEBC ପିଲା ବି କେତୋଟି ଷ୍ଟେପ୍ରେ ଟଙ୍କା ପାଇପାରିବେ। ଦେଖନ୍ତୁ, ପ୍ରଥମେ ରହିଥିଲା ପେଣ୍ଡିଂ ଆଟ୍ ଇନଷ୍ଟିଚ୍ୟୁଟ୍, ତାପରେ ତାଙ୍କ ଆପ୍ଲିକେସନଟି ରିଭର୍ଟ ହୋଇଥିଲା, ପୁଣି ସିଏ ମଧ୍ୟ ରିଆପ୍ଲାଏ କରିଥିଲେ, ତାପରେ ପ୍ରୋଭିଜନାଲ୍ ଆପ୍ରୁଭ୍ ହୋଇଥିଲା ଇନଷ୍ଟିଚ୍ୟୁଟ୍ଙ୍କ ଦ୍ୱାରା, ତାପରେ ରେକମେଣ୍ଡେଡ଼ ହୋଇଥିଲା ଇନଷ୍ଟିଚ୍ୟୁଟ୍ଙ୍କ ଦ୍ୱାରା, ସାଙ୍କସନ୍ ହୋଇଥିଲା ଡିଷ୍ଟ୍ରିକ୍ଟ ଅଥରିଟିଙ୍କ ଦ୍ୱାରା, ତାପରେ ସାଙ୍କସନ୍ ହୋଇଥିଲା ଆପ୍ରୁଭ୍ ଅଥରିଟିଙ୍କ ଦ୍ୱାରା। ଦେଖନ୍ତୁ, ତାପରେ ହୋଇଅଛି ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍। ଦେଖନ୍ତୁ, ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ହୋଇଛି 21 ଫେବୃଆରୀ। କିନ୍ତୁ ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ହେବାର ମାସେ ମାସେରୁ ଅଧିକା ସମୟ ବି ଲାଗିଥାଏ ଆଉ 60% ଟଙ୍କା ମିଳିବା ପାଇଁ। ଏହାର ପ୍ରୋସେସ୍ ରହିଥାଏ ଏବଂ ଆପଣ ନିଶ୍ଚିନ୍ତ ରୁହନ୍ତୁ, ଯଦି ପାର୍ସିଆଲ୍ ପେମେଣ୍ଟ ସକ୍ସେସ୍ ଲେଖୁ, ଯଦି 40% ଟଙ୍କା ମିଳିଛି, ତେବେ ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଆହୁରି 60% ଟଙ୍କା ମିଳିଯିବ। ଆପଣ ବ୍ୟସ୍ତ ହେବାର ନାହିଁ। ଏବଂ OBC, SEBC ପିଲାଙ୍କୁ କେବେ ମିଳିବ ସ୍କଲାରସିପ୍ ଟଙ୍କା? OBC, SEBC ପିଲାଙ୍କୁ ଦେଖନ୍ତୁ, ସବା ଶେଷରେ ହିଁ ମିଳିଥାଏ ସ୍କଲାରସିପ୍ ଟଙ୍କା। ଦେଖନ୍ତୁ, ମୁଁ ଏକ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଆପଣମାନେ ସେଠାରୁ ଦେଖି ଜାଣିପାରିବେ ଯେ 2020 ଏବଂ 2021 ମସିହାରେ OBC, SEBC ପିଲାଙ୍କୁ କେବେ ମିଳିଥିଲା ସ୍କଲାରସିପ୍ ଟଙ୍କା। ଆପଣ ସେଇ ଭିଡ଼ିଓ ଦେଖି ଜାଣିପାରିବେ। ସେତିକି ତାରିଖ ମଧ୍ୟରେ ନିଶ୍ଚିନ୍ତ ମିଳିବ OBC, SEBC ପିଲାଙ୍କୁ ସ୍କଲାରସିପ୍ର ଟଙ୍କା। ଦେଖନ୍ତୁ, କିନ୍ତୁ ବହୁତ OBC, SEBC ଷ୍ଟୁଡେଣ୍ଟଙ୍କର ଏପର୍ଯ୍ୟନ୍ତ ଷ୍ଟାଟସ୍ ହେଉଛି ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍, କେଉଁ ଷ୍ଟୁଡେଣ୍ଟଙ୍କର ଶୋ ହେଉଛି ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି। କିନ୍ତୁ ଏପର୍ଯ୍ୟନ୍ତ ପେମେଣ୍ଟ ସକ୍ସେସ୍ ପର୍ଯ୍ୟନ୍ତ କାହାର ଷ୍ଟେପ୍ ଯାଇନାହିଁ। ପେମେଣ୍ଟ ସକ୍ସେସ୍ ପର୍ଯ୍ୟନ୍ତ ଷ୍ଟେପ୍ ହିଁ ଗଲେ ଆପଣମାନଙ୍କୁ ମିଳିବ ଅତି ଶୀଘ୍ର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଟଙ୍କା। ଏବଂ ଯେଉଁ ଷ୍ଟୁଡେଣ୍ଟଙ୍କର ଏପର୍ଯ୍ୟନ୍ତ ସାଙ୍କସନ୍ ବାଇ ଡିଷ୍ଟ୍ରିକ୍ଟ ଅଥରିଟି ହୋଇନାହିଁ, ସାଙ୍କସନ୍ ଡିଷ୍ଟ୍ରିକ୍ଟ ଅଥରିଟିଙ୍କ ପାଖରେ ହେଇନାହିଁ, ବ୍ୟସ୍ତ ହେବାର ନାହିଁ। ମାର୍ଚ୍ଚ 15 ତାରିଖ ଯାଏ ଲାଷ୍ଟ ଡେଟ୍ ରହିଛି। ଆପଣମାନଙ୍କର ସେଇ ତାରିଖ ମଧ୍ୟରେ ନିଶ୍ଚିନ୍ତ ଡିଷ୍ଟ୍ରିକ୍ଟ ଅଥରିଟିଙ୍କ ଦ୍ୱାରା ସାଙ୍କସନ୍ ହୋଇଯିବ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଯାଏ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତେବେ ଟେଲିଗ୍ରାମ ଗ୍ରୁପରେ ଅତି ଶୀଘ୍ର ହିଁ ଜଏନ୍ ହୋଇଯାଆନ୍ତୁ। ସେଠାରେ ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆପଣଙ୍କର ଯେଉଁ ଅସୁବିଧା ଅଛି, ଏଠାରେ ଆପଣମାନେ ସ୍କ୍ରିନସଟ୍ ବି ଆପଣ ଆମକୁ ସେୟାର କରି କି ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ଆପଣମାନଙ୍କୁ ମେସେଜ୍ କଲେ ମୁଁ ଏହା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବତାଇଦେବି। ଏହା ତ ଥିଲା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ର ଆଜିର ଲାଟେଷ୍ଟ ଅପଡ଼େଟ୍ଟି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ ସେଟ୍ କରିଦିଅନ୍ତୁ, ଯେପରିକି ଏହିଭଳି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ପାଇପାରିବେ।